ଏଣିକି ଗଣମାଧ୍ୟମକୁ ଆସିଲା ଧମକ। ଶେଖ୍ ହସିନାଙ୍କର ଫଟୋ ପ୍ରକାଶ କଲେ ଅଫିସରେ ଲାଗିବ ନିଆଁ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଫଟୋ ପ୍ରକାଶ କଲେ ଖବରକାଗଜ ଏବଂ ଟିଭି ଚ୍ୟାନେଲରେ ଅଫିସରେ ନିଆଁ ଲାଗିବାକୁ ନେଇ ଏଭଳି ଧମକ ଆସିଛି। ତେବେ ଏଭଳି ଧମକ ଦେଇଛନ୍ତି ବିଏନପି ଅଧ୍ୟକ୍ଷ ଖାଲିଦା ଜିୟାଙ୍କର ପରାମର୍ଶଦାତା। ତେବେ ସେ କହିଛନ୍ତି, ଯେକୌଣସି ଟିଭି ଚ୍ୟାନେଲ କିମ୍ବା ଖବରକାଗଜରେ ଛାତ୍ରଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ଶେଖ୍ ହସିନାଙ୍କ ଫଟୋ ପ୍ରସାରଣ କରନ୍ତି, ତେବେ ସେମାନଙ୍କ ଅଫିସରେ ନିଆଁ ଲାଗିଯିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନାଟୋରେ ଜିଲ୍ଲା ବିଏନପି କାର୍ଯ୍ୟାଳୟ ନିକଟରେ ଏକ ବିରୋଧ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ଛାତ୍ର ଓ ଲୋକଙ୍କ ହତ୍ୟା ମାମଲାରେ ଶେଖ୍ ହସିନା ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଜିଲ୍ଲା ବିଏନପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି ଆୟୋଜନରେ ପରାମର୍ଶଦାତା କହିଛନ୍ତି ଯେ ଯଦି ଜମାତକୁ ନରସଂହାର ପାଇଁ ନିଷେଧ କରାଯିବ, ତେବେ ହଜାର ହଜାର ଛାତ୍ରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଯୋଗୁଁ ଆୱାମୀ ଲିଗ୍କୁ କାହିଁକି ପ୍ରତିବନ୍ଧିତ କରାଯିବ ନାହିଁ? ଆମର ଦାବି ହେଉଛି ଆୱାମୀ ଲିଗ୍କୁ ଯଥାଶୀଘ୍ର ନିଷିଦ୍ଧ କରାଯିବା ଉଚିତ। ସେ କହିଛନ୍ତି, ଶେଖ୍ ହସିନା ଏକ ପ୍ରତିବାଦ କ୍ଷମତା ଦଖଲ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଏହି ଦେଶର ଛାତ୍ର ଏବଂ ଲୋକମାନେ ପୁନର୍ବାର ପ୍ରତିରୋଧ କରିବେ। ତାଙ୍କୁ କ୍ଷମତାକୁ ଫେରିବା ପାଇଁ କୌଣସି ସୁଯୋଗ ଏବେ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।